ତ ଆପଣ ସିଧା ଚିତ୍ର ଦେଖୁଛନ୍ତି, ତିନି ବାଡ଼ରୁ ଆସିଛି ଆଜ୍ଞାମାଳ ଏବଂ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଆଜ୍ଞାମାଳ ଯାଇଛି, ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଆଜ୍ଞାମାଳ ଯାଇଛି ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଯିବ ଆଜ୍ଞାମାଳ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ଆଜ୍ଞାମାଳ ଆସିବା ପରେ ହିଁ, ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶ ପରେ ହିଁ ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଆସିବେ। ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ମଧ୍ୟ ହବ, ସେ ନୀତି ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆଜ୍ଞାମାଳ ଆସୁଥିବାର ସେଇ ଭବ୍ୟ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଘଣ୍ଟ ଘଣ୍ଟା ବାଦ୍ୟରେ ପୁରା ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଇଏ ରଥଯାତ୍ରା ସମୟ ଯେ ପାଖେଇ ଆସୁଛି, ଇଏ ତାର ସୂଚନା ଦଉଛି ଇଏ ଶବ୍ଦ ଏବଂ ଇଏ ଚିତ୍ର, ସେ କଥା ଆମେ କହିପାରିବା। ତ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଆଜ୍ଞାମାଳ ବିଜେ ହେବ। ମଧୁସୂଦନ ଲଗାତାର ଭାବେ ଆମ ସହିତ ରହିଛନ୍ତି ଏବଂ ବର୍ତ୍ତମାନ ଆମେ ସିଧା ଲାଇଭ୍ ମଧୁସୂଦନଙ୍କ ସହିତ ଆସିବାକୁ ଚାହିଁବୁ। ମଧୁସୂଦନ, କଣ ନନ୍ଦିଘୋଷ ରଥରେ ବି ଆଜ୍ଞାମାଳ ବିଜେ ହେଲେ କି?
ଦେଖନ୍ତୁ, ଆଜ୍ଞାମାଳ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରେ ପ୍ରଦାନ କରାଗଲା ଏବଂ ଦ୍ୱିତୀୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଗଲା ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଗଲା ଏବଂ ବିଜେ କାହାଳି ବାଜି ଉଠିଲା। ଆପଣ ସେ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ ଦେଖୁଥିଲେ ଯେ ଛତି ମାନେ ଆପଣ ବାଦ୍ୟ ବାଜିଲା, ଘଣ୍ଟ ବାଜିଲା ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ମାନେ ଛତ୍ରୀ ଧରିଛନ୍ତି ଏବଂ ବିଜେ କାହାଳି। ଇଏ ଗୋଟେ ଅନନ୍ୟ ପରମ୍ପରା। ବଳଭଦ୍ର ମହାପ୍ରଭୁ ଆଜ୍ଞା ଦେଲେ ଯାଇ ନନ୍ଦିଘୋଷ ରଥ ଗଡ଼ିବ, କାରଣ ଯେ ପର୍ଯ୍ୟନ୍ତ ବଳଭଦ୍ର ମହାପ୍ରଭୁ ଯିଏକି ବଡ ଭାଇ ଆଜ୍ଞା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ଗଡ଼ିବ ନାହିଁ। କାରଣ ବଳଭଦ୍ର ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରଥମେ ଗଡ଼ିଥାଏ ରଥ, କିନ୍ତୁ ଗୋଟିଏ ରଥ ଯୋଉଠିକି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗଡ଼ିବ ପ୍ରଥମେ ସିଂହ ଦ୍ୱାରକୁ, ଆଉ ଯେତେବେଳେ ଦକ୍ଷିଣ ମୋଡ଼ ହବ, ସେତେବେଳେ ଦକ୍ଷିଣ ମୋଡ଼ ହେଲେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ିବ ପ୍ରଥମେ ନାକଚଣା ଦୁଆରକୁ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗଡ଼ିବ। ଇଏ ହଉଛି ସେଇ ପରମ୍ପରା, ଇଏ ହଉଛି ସେ ସଂସ୍କୃତି, ବଳିଷ୍ଠ ପରମ୍ପରା, ବଳିଷ୍ଠ ସଂସ୍କୃତିର ଇଏ ହଉଛି ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ। ଏବଂ ବଳଭଦ୍ର ମହାପ୍ରଭୁଙ୍କର ଯେ ତାଳଧ୍ୱଜ ରଥ ନିର୍ମାଣ କରିଥିଲେ, ଆଜି ନିର୍ମାଣ ପୂର୍ଣ୍ଣାଙ୍ଗ ହେଲା ଏବଂ ପୂର୍ଣ୍ଣତା ମିଳିଲା। ମନରେ ଖୁସି ନା ମନରେ ଦୁଃଖ?
ମନରେ ଦୁଃଖ ସେତିକି, ଆନନ୍ଦ ବି ସେତିକି, କାରଣ ରଥ ସରିଗଲା। ଆଉ କାଲି ଦିନକୁ ଆସିକି ଏଠି ମହାପ୍ରଭୁଙ୍କ ସାଙ୍ଗରେ ଯାଇ ରଥ ସେ ଗୁଣ୍ଡିଚାରେ ଲଗେଇଦେଲେ ଆମ ମନଟି, ମୋ ମନଟି ବିଶେଷ ଖୁସି ହବ। ତାପରେ ପୁଣି ନାକଚଣା ଦ୍ୱାରକୁ ଯାଇ ଲାଗିବ, ଆଉ ସେ ସିଂହଦ୍ୱାର ଲାଗିଲେ ଯାଇକି ମୋ ମନ ଖୁସି ହବ। ବର୍ତ୍ତମାନ ସୁଦ୍ଧା ମୋ ମନରେ ଖୁସି ନାହିଁ। ହେ ମହାପ୍ରଭୁ, ଜଗତ ମଙ୍ଗଳ କରିବ, ହେ ମଙ୍ଗଳକାରୀ, ଏତେ ଲୋକଙ୍କୁ ଦର୍ଶନ ଦବ ବୋଲି ଲୋକମାନେ ଅନେଇକି ବସିଛନ୍ତି ଆପଣମାନଙ୍କୁ। ତେଣୁ ତିନି ଭାଇ ଭଉଣୀ ଯାକ, ଚାରି ଭାଇ ଯାକ ଆସି ବଡ଼ଦାଣ୍ଡରେ ବିରାଜମାନ କରନ୍ତୁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆପଣ ରହିଥାନ୍ତୁ ଆମ ସହିତ। ଆପଣ ଦେଖୁଥିଲେ ଯେ ଗୋଟିଏ ଇଚ୍ଛା ଥିଲା ଯେ କାରଣ ବଞ୍ଚିଥିଲେ ବରସେ ଏବଂ ବଞ୍ଚିଥିଲେ ପୁଣି ଥରେ ରଥ ନିର୍ମାଣ
ନିହାତି ମଧୁସୂଦନ, ଆମେ ପୁଣି ଫେରୁଛୁ ଆପଣଙ୍କ ପାଖକୁ, କାରଣ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଆସିବେ, ସେ ଭବ୍ୟ ଦୃଶ୍ୟ ମଧ୍ୟ ଦର୍ଶକ ଦେଖିବାକୁ ଚାହିଁବେ। ପରବର୍ତ୍ତୀ ବୁଲେଟିନରେ ଛୋଟ ବ୍ରେକ୍ ପରେ ଆପଣଙ୍କ ପାଖକୁ ଫେରୁଛୁ।
Gupta Distributors, one stop solution.